ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡେଥ୍ ସାର୍ଟିଫିକେଟ୍ ରିଲେଟେଡ୍ ବିଷୟରେ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସବୁକିଛି ଅନଲାଇନ୍ ହେଇସାରିଲାନି ଏବଂ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଗୋଟେ ମେଣ୍ଡୋଟରୀ ଡକୁମେଣ୍ଟ। କାରଣ ବିନା ଡେଥ୍ ସାର୍ଟିଫିକେଟ୍ରେ ଆପଣ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ସେ ଜଣେ ସରକାରୀ ଏମ୍ପ୍ଲୟ ହେଇଥାନ୍ତି, ତାହେଲେ ଆପଣଙ୍କର ଅଫିସିଆଲ କାମ ହଉ କିମ୍ବା ଆପଣ ଯଦି ଲିଗାଲ ଏୟାର ମଧ୍ୟ ଆପ୍ଲାଏ କରୁଛନ୍ତି, ସେ ସମୟରେ ମଧ୍ୟ ଡେଥ୍ ସାର୍ଟିଫିକେଟଟି ବହୁତ ମେଣ୍ଡୋଟରୀ ଅଟେ। କିନ୍ତୁ ଆପଣ କ'ଣ କରିଥିଲେ ନା ପୂର୍ବରୁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିକିରି ଆପଣ ସେ ଯେଉଁ ନିଜର ନିଜ ଲୋକ ହଉ କିମ୍ବା ନିଜର ଆପଣଙ୍କ ରିଲେଟିଭଙ୍କର ଡେଥ୍ ସାର୍ଟିଫିକେଟଟି କଲେକ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ସେ ଡେଥ୍ ସାର୍ଟିଫିକେଟଟାକୁ କେଉଁଠାରୁ ରଖିଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଆପଣଙ୍କୁ ସେ ଡେଥ୍ ସାର୍ଟିଫିକେଟଟି ମିଳୁନାହିଁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ କୌଣସି ପ୍ଲେସ୍ରେ ଯାଇକରି ସେ ଡେଥ୍ ସାର୍ଟିଫିକେଟର ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ କିପରି ଆପଣ ନିଜର ସେ ରିଲେଟିଭ୍ କିମ୍ବା ନିଜ ଲୋକଙ୍କର ଡେଥ୍ ସାର୍ଟିଫିକେଟଟି ଅନଲାଇନରୁ ଡାଉନଲୋଡ୍ କରିପାରିବେ, ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତ ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନେବେ। ଏବଂ ଏହା ସହିତ ଚାଲନ୍ତୁ ଯିବା ଆମେ ଆମର କମ୍ପ୍ୟୁଟର ସ୍କ୍ରିନ୍କୁ ଏବଂ ସେଠାରେ କିପରି ଆମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛୁ, ସେ ସବୁ ଷ୍ଟେପ୍ ଆପଣ ଫଲୋ କରିକିରି ଆପଣ ନିଜ ଲୋକ କିମ୍ବା ନିଜ ସମ୍ପର୍କୀୟଙ୍କର ଡେଥ୍ ସାର୍ଟିଫିକେଟଟି ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ବହୁତ ସମୟ ଦେବା ଦରକାର ନାହିଁ। ଆପଣ ମାତ୍ର 5 ମିନିଟ୍ ସମୟ ଭିତରେ ନିଜ ଘରେ ରହିକରି ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଯିବା ଆମେ ଆମର କମ୍ପ୍ୟୁଟର ସ୍କ୍ରିନ୍କୁ। ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ ହେଲେ କ'ଣ କରିବେ ନା ଗୁଗୁଲକୁ ଯାଇକରି ସେଠାରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଯେଉଁ ପ୍ରଥମ ୱେବସାଇଟ୍ର URL ରହିଛି birthdeath.odisha.gov.in, ଆପଣ କ'ଣ କରିବେ, ଏଇ URL ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଏଇ URLଟି ମିଳିନାହିଁ, ତାହେଲେ ଆପଣ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଯାଇକରି ଆପଣ ପାଇପାରିବେ ଏଇ URLଟିକୁ। ସେଠାରେ କ୍ଲିକ୍ କରିକି ଆପଣ ୱେବସାଇଟ୍ଟିକୁ ଓପେନ୍ କରିପାରିବେ। ଆପଣ ଦେଖୁଛନ୍ତି, ଏଠାରେ ଅଫିସିଆଲ ୱେବସାଇଟ୍ଟା ଓପେନ୍ ହୋଇସାରିଲା ପରେ ଆପଣ ଯଦି ୱେବସାଇଟ୍ରେ ଦେଖୁଥିବେ, ଏଠାରେ ଗୋଟେ ଲିଙ୍କ ଅଛି ଯୋଉଟାରେ କ'ଣ ନା ସିଟିଜେନ୍ ସର୍ଭିସେସ୍ ଲେଖା ହେଇଛି। ଆପଣ ଏ ଉପରେ ଦେଖିପାରୁଥିବେ, ମେନୁରେ ଆପଣଙ୍କୁ ସିଟିଜେନ୍ ସର୍ଭିସେସ୍ ପାଇପାରିବେ। ନହେଲେ ଆପଣ ବଟମରେ ମଧ୍ୟ ଯଦି ଦେଖୁଛନ୍ତି, ଏଠାରେ ମଧ୍ୟ କ'ଣ ଅଛି ନା ସିଟିଜେନ୍ ସର୍ଭିସେସ୍ ଅଛି। ଆପଣ କ'ଣ କରିବେ, ଏ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଦୁଇଟି ସେକ୍ସନ ରହିଛି। ଗୋଟେ ହେଉଛି ଅନଲାଇନ୍ ବାର୍ଥ ସର୍ଭିସେସ୍ ଏବଂ ଆଉ ଗୋଟେ ରହୁଛି ଅନଲାଇନ୍ ଡେଥ୍ ସର୍ଭିସେସ୍। ଯେହେତୁ ଆମକୁ କ'ଣ ନା ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଅଛି, ସେଥିପାଇଁ ଆପଣ ଏଠାରେ କ'ଣ କରିବେ ନା ଅନଲାଇନ୍ ଡେଥ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ଡେଥ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖୁଥିବେ ଅନଲାଇନ୍ ଡେଥ୍ ସର୍ଭିସେସ୍ କ୍ଲିକ୍ ହୋଇ ସିଲେକ୍ଟ ହୋଇଗଲା। ଏବଂ ଏହାପରେ ଆପଣ ଏ ତଳେ ଦେଖୁଥିବେ, ଆପଣଙ୍କୁ ପାଞ୍ଚଟି ଅପସନ୍ ରହିଛି: apply certificate, registration status, registration correction, domicile registration ଏବଂ check application status, download certificate ଅଛି। ଏବଂ ଆମେ ଯେହେତୁ ଚାହୁଁଛେ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ, ସେଥିପାଇଁ ଆପଣ କ'ଣ କରିବେ ନା ଏଠାରେ ଯୋଉ ଦେଖୁଛନ୍ତି check application status, download certificate ଯୋଉ ଅଛି, ଆ ଉପରେ ଆପଣ କ୍ଲିକ୍ କରନ୍ତୁ। ଆ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଥିବେ, ଏଠାରେ ଦେଖୁଥିବେ death application status, download certificate web ପେଜଟି ଏଠାରେ ଓପେନ୍ ହୋଇସାରିଛି। ଏବଂ ଏଥିରେ ଆପଣ ଯଦି ଦେଖୁଥିବେ, ଦୁଇଟି ସେକ୍ସନ ରହିଛି। ଗୋଟେ ହେଉଛି ବେସିକ୍ ଡିଟେଲ୍ସ ସେକ୍ସନ ଏବଂ ଅନ୍ୟ ଗୋଟେ ରହୁଛି ଆପଣଙ୍କର ସର୍ଚ୍ଚ ଡିଟେଲ୍ସ ସେକ୍ସନ। ତ ମୁଁ ଏଠାରେ ଆପଣଙ୍କୁ କହି ରଖେ, ବେସିକ୍ ଡିଟେଲ୍ସ ସେକ୍ସନରେ ଯେଉଁ ତିନୋଟି ଅପସନ୍ ଅଛି, ସେ ତିନୋଟି ଅପସନ୍ ମ୍ୟାଣ୍ଡେଟୋରୀ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ବାଧ୍ୟ ଅଟେ। କିନ୍ତୁ ସର୍ଚ୍ଚ ଡିଟେଲ୍ସ ସେକ୍ସନରେ ଆପଣ ଦେଖୁଥିବେ, ଏଠାରେ ଆପ୍ଲିକେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଅଛି, ସର୍ଚ୍ଚ ରିକ୍ୱେଷ୍ଟ ନମ୍ବର ଅଛି, ନହେଲେ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଅଛି। ଆପଣଙ୍କ ପାଖରେ ଏ ଯେଉଁ ପାଞ୍ଚଟି ଅପସନ୍, ଆପଣଙ୍କୁ ଯେଉଁ ଇନଫର୍ମେସନଟି ଜଣା ଅଛି, ଆପଣ କ'ଣ କରିବେ, ସେ ଇନଫର୍ମେସନଟି ଫିଲ୍ କରିକି ଆପଣ ଡିଟେଲ୍ସ ଆପଣ ସର୍ଚ୍ଚ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା କିପରି ଆପଣ ବେସିକ୍ ଡିଟେଲ୍ସ ଫିଲ୍ କରିବେ। ଏଠାରେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ, ଏଥିରେ ଆପଣଙ୍କୁ କ'ଣ ନା ଆପଣଙ୍କର ଯେଉଁ ଯାହାଙ୍କର ଡେଥ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାଙ୍କର କୋଉ ଡିଷ୍ଟ୍ରିକ୍ଟରେ ସେ ଶେଷ ନିଶ୍ୱାସ ନେଇଥିଲେ, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏବଂ ତା ସହିତ ଡେଥ୍ ସାର୍ଟିଫିକେଟ୍ ଆପଣ ଯେଉଁ ଆପ୍ଲାଏ କରିଥିଲେ, ସେଇଟା କୋଉ ୟୁନିଟ୍ରେ ବା କୋଉ ଏରିଆରେ ଆପଣ ଆପ୍ଲାଏ କରିଥିଲେ, ସେ ଡିଟେଲ୍ସରେ ଏଠି ସିଲେକ୍ଟ କରିବେ। ଏବଂ ଯାହାଙ୍କର ଆପଣ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଡେଟ୍ ଅଫ୍ ଡେଥ୍ କେବେ, ସେଇଟା ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠାରେ ସବୁ ଡିଟେଲ୍ସ ଚୁଜ୍ କରିନେଉଛି। ଆପଣ ବି ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଏହାପରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସର୍ଚ୍ଚ ଡିଟେଲ୍ସ ସେକ୍ସନରେ। ଏଥିରେ ଯେହେତୁ ମୁଁ ରେଜିଷ୍ଟ୍ରେସନ ନମ୍ବରଟି ଜାଣିଛି, ତ ସେଥିପାଇଁ ମୁଁ କ'ଣ କରିବି ନା ରେଜିଷ୍ଟ୍ରେସନ ନମ୍ବର ଏଠାରେ ଚୁଜ୍ କରୁଛି। ଚୁଜ୍ କଲା ପରେ ଏଠାରେ ମୁଁ ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରି ନେଉଛି।
ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯଦି ଦେଖୁଥିବେ ଏଠାରେ ସର୍ଚ୍ଚ ବଟନଟେ ଅଛି। ଆପଣ କ'ଣ କରିବେ ନା, ଏ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଇନଫର୍ମେସନ୍ ଫିଲ୍ କରିଛନ୍ତି, ସେ ଇନଫର୍ମେସନ୍ ହିସାବରେ ଗୋଟେ ରେକର୍ଡଟେ ଆପଣଙ୍କୁ ଏଠାରେ ଦେଖାଯାଉଛି। ଏବଂ ଆପଣ ଯଦି ଏଠାରେ ଦେଖୁଥିବେ, ଆପଣ ଯେଉଁ ସବୁ ଇନଫର୍ମେସନ୍ ଦେଇଛନ୍ତି, ସେ ଇନଫର୍ମେସନ୍ ହିସାବରେ ଆପଣଙ୍କୁ ଏଠାରେ ରେକର୍ଡଟି ମଧ୍ୟ ଦେଖାଯାଉଛି। ଏବଂ ଆପଣ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପୂର୍ବରୁ ଆପଣଙ୍କୁ ଏ ଯେଉଁ ଷ୍ଟେଟସ୍ କଲମଟି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ସାର୍ଟିଫିକେଟ୍ ଇସ୍ୟୁଡ୍ ହେଇଥିଲା ଏବଂ ଆପଣଙ୍କୁ ଡାଉନଲୋଡ୍ କରିବାକୁ ହେଲେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଏଠାରେ ଏକ୍ସନ୍ କଲମ ଅଛି। ଏ ଯେଉଁ ଏକ୍ସନ୍ କଲମରେ ଆପଣ କ'ଣ କରିବେ ନା, ଏ ଯେଉଁ ତିନୋଟି ଡଟ୍ ଅଛି, ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେ ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ସମୟରେ ଦେଇଥିଲେ, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ, ଆପ୍ଲାଏ କରିବା ସମୟରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେ ସବୁ ଡିଟେଲ୍ସ ଏଠାରେ ଦେଖାଯାଉଥିବ। ଆପଣ କ'ଣ କରିବେ ନା, ଏ ଯେଉଁ ସ୍କ୍ରୋଲ ବାର ଅଛି, ସ୍କ୍ରୋଲ ବାରକୁ ସ୍କ୍ରୋଲ କରିକି ଆପଣ ତଳକୁ ଆସିଯାଆନ୍ତୁ। ଆପଣ ଯେତେବେଳେ ତଳକୁ ଆସିବେ, ଏଠାରେ ଆପଣଙ୍କୁ ଦେଖୁଥିବେ ଡାଉନଲୋଡ ସାର୍ଟିଫିକେଟ ପାଇଁ ଏଠାରେ ଗୋଟେ ଅପସନ ଆପଣ ଏଠାରେ ଦେଖିବା ପାଇପାରୁଥିବେ। ଆପଣ ଏଠାରେ ଦେଖୁଥିବେ ଜେନେରେଟ୍ ସାର୍ଟିଫିକେଟ ଅଛି। ଆପଣଙ୍କୁ କ'ଣ ନା, ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ କରିବାକୁ ହେଲେ ଆପଣ କ'ଣ କରିବେ ନା, ଏ ଯେଉଁ ଜେନେରେଟ୍ ସାର୍ଟିଫିକେଟ ଅଛି, ଏ ଜେନେରେଟ୍ ସାର୍ଟିଫିକେଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଜେନେରେଟ୍ ସାର୍ଟିଫିକେଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇପାରୁଥିବେ ସାର୍ଟିଫିକେଟ ଡାଉନଲୋଡ ସକ୍ସେସଫୁଲ। ଆପଣଙ୍କର କ'ଣ ହେଇଛି ନା, ବର୍ତ୍ତମାନ ଆପଣଙ୍କର ସାର୍ଟିଫିକେଟଟି ସକ୍ସେସଫୁଲି ଡାଉନଲୋଡ ହୋଇସାରିଛି। ଆପଣ ଦେଖୁଥିବେ ସାର୍ଟିଫିକେଟଟି ଡାଉନଲୋଡ ସକ୍ସେସଫୁଲି ହେଇଗଲା। ଏହାପରେ ଗୋଟେ ଫିଡବ୍ୟାକ୍ ଫର୍ମ ଆସୁଛି। ଯଦି ଆପଣ ଚାହିଁବେ, ଏ ଫିଡବ୍ୟାକ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, ନହେଲେ ଆକୁ ଆପଣ କ୍ଲୋଜ୍ କରିପାରିବେ। ଏହାପରେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ଯେଉଁଠାରେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ ହେଲା, ଆପଣ ସେଇଟାକୁ ଯାଇକରି ଆପଣ ଓପେନ୍ କରିକିରି ଆପଣଙ୍କର କ'ଣ ସାର୍ଟିଫିକେଟଟି ଆପଣ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ଏବଂ ଏ ଭିଡ଼ିଓ ଫଲୋ କରିକିରି ଆପଣ ଯେଉଁ ଡେଥ୍ ସାର୍ଟିଫିକେଟଟି ଡାଉନଲୋଡ କରିବାକୁ ଚାହୁଁଥିଲେ ଅନଲାଇନରୁ, ତାହା ଡାଉନଲୋଡ କରିପାରୁଥିବେ। କିନ୍ତୁ ଯଦି ଆପଣ ଡାଉନଲୋଡ କରିବା ସମୟରେ ମଧ୍ୟ କିଛି ଯଦି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖି ଆପଣ ଆମକୁ ପଚାରିପାରିବେ। ଏବଂ ଏହା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।